ଘଟଗାଁ ବ୍ଲକରେ 1750 ବ୍ୟକ୍ତିଙ୍କୁ ଟୀକାଦାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଆଜି ଘଟଗାଁ ବ୍ଲକର ତାରିଣୀ ବିଦ୍ୟାପୀଠ ଉପରଡିହା, ବାଳକ ଉଚ୍ଚ ବିଦ୍ୟାଳୟ ଢେଙ୍କିକୋଟ ଓ ପଣ୍ଡାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 18ରୁ 44 ବର୍ଷ ଯୁବକ ଯୁବତୀଙ୍କ ପାଇଁ ପ୍ରଥମ ଡୋଜ୍ ଓ ଅବଧି ହୋଇଥିବା 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ର ଟୀକା ଶାନ୍ତି ଶୃଙ୍ଖଳା ସହ ପ୍ରଦାନ କରାଯାଇଛି। ଖବର ଅନୁଯାୟୀ, ତିନି ଗୋଟି କେନ୍ଦ୍ରରେ ଆଜି ସମୁଦାୟ 1750 ଜଣ ବ୍ୟକ୍ତିଙ୍କୁ ଟୀକାଦାନ କରାଯାଇଛି। ଅନଲାଇନରେ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡ୍ କରାହେବା ସହ ଅଫଲାଇନରେ ଲୋକଙ୍କ ସହଜ ଟୀକାଦାନ ପାଇଁ ଭିନ୍ନ ଏକ ଧାଡ଼ି କରାଯାଇ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଆଜି ଟୀକାଦାନ ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ଜଣାଯାଏ। ତହସିଲଦାର ଜନକ ନାୟକ, ଡାକ୍ତର ମୁକ୍ତିକାନ୍ତ ନାୟକ, ବିଡ଼ିଓ ନାରାୟଣ ସାହୁ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ପ୍ରମୁଖ ଟୀକାଦାନ ପ୍ରକ୍ରିୟାକୁ ବ୍ୟକ୍ତିଗତ ଭାବେ ପରିଚାଳନା କରିଥିବା ବେଳେ ଉପରଡିହା ସରପଞ୍ଚ ପ୍ରହ୍ଲାଦ ଗାଗ୍ରାଇ, ପିଓ ଚିତ୍ରସେନ ମହାନ୍ତ, ଜିଆର୍ଏସ୍ ଦୀପ୍ତିରଞ୍ଜନ ପଲେଇ, ତୁଫାନ ମୁଦୁଲି, ଡିଇଓ ଭବାନୀ ମହାନ୍ତ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିପିଓ ସୁନିତା ମଲ୍ଲିକ, ବିଡିଏମ୍ ସୁବର୍ଣ୍ଣା ପଢ଼ିଆରୀ, ଆସମାନ ମୁଦୁଲି, ଅଜିତ କୁମାର, ହେମନ୍ତ ମହାନ୍ତ ଓ ଲିଲି ଧୀର ପ୍ରମୁଖ ସକ୍ରିୟ ସହଯୋଗ କରିଥିବା ଜଣାଯାଏ। ଖବର ଅନୁଯାୟୀ, ଘଟଗାଁରେ 600, ଢେଙ୍କିକୋଟରେ 611 ଓ ପଣ୍ଡାପଡ଼ାରେ 539 ଜଣ ବ୍ୟକ୍ତି ଆଜି କୋଭିଡ ଟୀକା ନେଇଛନ୍ତି। Bureau report, KD news Odia.